ଭଦ୍ରକ ଜିଲ୍ଲାର ପୁରୁଣା ମୁଖ୍ୟ ଚିକିତ୍ସାଳୟ ପରିସରରେ ସିଟି ହସ୍ପିଟାଲ କରିବା ବା ସର୍ବନିମ୍ନ ସିଏଚସି ପ୍ରତିଷ୍ଠା କରିବା ଦାବିରେ ଭଦ୍ରକ ଜିଲ୍ଲାବାସୀଙ୍କ ପକ୍ଷରୁ ସ୍ଥାନୀୟ ଶ୍ରୀ ସୀତାରାମ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ବରିଷ୍ଠ ଆଇନଜୀବୀ ଶଶିଭୂଷଣ ପଣ୍ଡାଙ୍କ ନେତୃତ୍ୱରେ ବୁଦ୍ଧିଜୀବୀ ସୁଧାକର ରାଉତ, ସମାଜସେବୀ ଶାନ୍ତନୁ କୁମାର ରାଉତ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସ୍ତମ୍ଭକାର ଅଭିନୟ ଦ୍ୱିବେଦୀ, ଡାକ୍ତର ରବୀନ୍ଦ୍ର ନାୟକ, ଡାକ୍ତର ହରେକୃଷ୍ଣ ନାୟକଙ୍କ ସମେତ ଅନେକ ଜିଲ୍ଲାବାସୀ ଦଳଗତ ନିର୍ବିଶେଷରେ ସମସ୍ତ କର୍ମକର୍ତ୍ତା, କାଉନସିଲରମାନେ ଯୋଗ ଦେଇଥିଲେ। ସେମାନେ ଦାବି କରିଛନ୍ତି, ଭଦ୍ରକ ପୌରପାଳିକାର 2 ଲକ୍ଷ ଲୋକ ଏବେ ସ୍ୱାସ୍ଥ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଣା ମୁଖ୍ୟ ଚିକିତ୍ସାଳୟଟି ଗେଲପୁରକୁ ଉଠି ଯାଇଥିବା ବେଳେ ସହର ଭିତରେ ଥିବା ଏହି ଚିକିତ୍ସାଳୟଟି ଏବେ ଭୂତ କୋଠି ପାଲଟିବ। ତେଣୁ ସହର ବାସିନ୍ଦାମାନେ ଚିକିତ୍ସାକୁ ଦୃଷ୍ଟିରେ ରଖି ଏଠାରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ସହରାଞ୍ଚଳ ହସ୍ପିଟାଲ ଖୋଲାଯାଉ ବୋଲି ଦାବି କରିଛନ୍ତି। ରାଜ୍ୟ ସରକାରଙ୍କୁ ଏ ବାବଦରେ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ପତ୍ର ଦିଆଯାଇଛି। ତେଣୁ ସରକାର ତୁରନ୍ତ ଏହାକୁ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କରନ୍ତୁ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଦାବି ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।